ଆମେ ବି ତ ସୋସିଆଲ ମିଡ଼ିଆର ସାହାରା ନେଉଛୁ। ଗତକାଲି ବିନା କ୍ୟାବିନେଟ୍ ଡିସିସନ୍ ତାଙ୍କର କାର୍ଯ୍ୟକାରିଣୀ ପରେ କହିଲେ ଯେ ଆଉ 10 ଲକ୍ଷ ପରିବାରକୁ 2028 ପର୍ଯ୍ୟନ୍ତ ଆମେ ଚାଉଳ ଦେବୁ ଏବଂ ସିଏ ବି ବଡ଼ ବଡ଼ ଆକାରରେ ଆସିଲା। ଜାଣି ରଖିବା ଦରକାର, ଓଡ଼ିଶାର 78 ଭାଗ ଲୋକ, ପାଖାପାଖି 90ରୁ 92 ଲକ୍ଷ ପରିବାରକୁ ନରେନ୍ଦ୍ର ମୋଦିଙ୍କ ସରକାର 5 କେଜି ଲେଖା ଚାଉଳ ଦେଉଛନ୍ତି ଏବଂ ଗତ କରୋନା ସମୟରେ ଏକ୍ସଟ୍ରା 5 କେଜି ଏବଂ ଡାଲି ଚାଉଳ ଦେଲେ। ସେଥିରେ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ବର୍ତ୍ତମାନ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। କ'ଣ, ଯେତେବେଳେ 92 ଲକ୍ଷ ପରିବାର ଦିଆଗଲା, ଆଉ 10 ଲକ୍ଷ ପରିବାର ବଳି ପଡ଼ିଲା। ଏବଂ ତାଙ୍କର ଯେଉଁ ପୁରୁଣା ନିଶା ଥିଲା ଯେ ଏ ଚାଉଳକୁ ସବୁବେଳେ ବ୍ରାଣ୍ଡିଂ କରିବେ ନବୀନ ବାବୁଙ୍କ ପାଖରେ, ଯେ ଏ ଚାଉଳ ନବୀନ ବାବୁ ଦେଉଛନ୍ତି, ଲୋକେ ଯେତେବେଳେ ଜାଣି ସାରିଲେଣି ଯେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର, କେନ୍ଦ୍ର ସରକାରଙ୍କ ଚାଉଳ, ଏବେ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ଗୋଟେ ବ୍ୟାଗ୍ ବର୍ତ୍ତମାନ କାଲିଠୁ ସବୁ ଦେଇଛନ୍ତି, ଏଭଳି ବ୍ୟାଗରେ ଚାଉଳ ଦେବେ। ଆମ ଓଡ଼ିଶା, ନବୀନ ଓଡ଼ିଶା, ଶଙ୍ଖ ଚିହ୍ନ, ତାଙ୍କର ପାର୍ଟି କଲର, ଏଭଳି ଗୋଟେ ବସ୍ତା ବର୍ତ୍ତମାନ ତିଆରି କରିକି ସମସ୍ତଙ୍କୁ ଦେଲେଣି ଯେ ଏହାର ସାହାରା ନେବାକୁ ପଡ଼ିଲାଣି। କିନ୍ତୁ ଲୋକେ ଜାଣିଛନ୍ତି ଇଏ ହେଉଛି ମୋଦି ଏବଂ କେନ୍ଦ୍ର ସରକାରଙ୍କର ଚାଉଳ। ଦେଖନ୍ତୁ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି। ଏ ମିଥ୍ୟାକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ସତର୍କ କରାଉଛୁ ବିଜୁ ଜନତା ଦଳକୁ, ଏଭଳି ପନ୍ଥା ଅବଲମ୍ବନ ନ କରୁ। ଆଉ ସୋସିଆଲ ମିଡ଼ିଆ, ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ ଆଉ ନବୀନ ପଟ୍ଟନାୟକ ମହାଶୟକୁ, ସୋସିଆଲ ମିଡ଼ିଆର ସାହାରା ନିଅନ୍ତୁ। ମୁଁ କହୁନି ଆମେ ବିରୋଧୀ ନୁହେଁ, ଆମେ କହୁନୁ କୌଣସି ଆଡ଼ଭର୍ଟାଇଜମେଣ୍ଟର ଆମେ ବିରୋଧୀ ନୁହନ୍ତୁ, କିନ୍ତୁ ନିଜକୁ ଅତ୍ୟଧିକ ବିଜ୍ଞାପିତ କରିବାର ଯେଉଁ ପ୍ରୟାସ କରିକି 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କମ୍ ସେ କମ୍ ସେ ଯଦି ସୋସିଆଲ ମିଡ଼ିଆକୁ ଆସନ୍ତି ତାହେଲେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟର 500 କୋଟି ଟଙ୍କା ବଞ୍ଚିଯିବ। ଏଥିପାଇଁ ତାଙ୍କୁ ସାଧୁବାଦ। ସେ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ଚେହେରା ଦେଖାନ୍ତୁ, କିନ୍ତୁ ଏ ସବୁବେଳ ପାଇଁ ନିଜକୁ ଯେଉଁ ବିଜ୍ଞାପିତ କରୁଛନ୍ତି, କୋଟି କୋଟି ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଥିରୁ କମ୍ ସେ କମ୍ ରାଜ୍ୟ ରାଜକୋଷରୁ ରହିଯିବ। ଆମର ତ ଚାଲିଛି ଜେନେରାଲି, ଆମେ ସମସ୍ତେ ଯାହା ହେଲା ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରୁଛୁ। ଆମେ ତ ଆଉ ଗୋଟେ କରିନୁ ଟୁଲ୍ କିଟ୍, ସେ ଜଣେ ନେଇଛନ୍ତି, ଏ ବର୍ଷେ ହେଲା ଜଣକୁ ନେଇଛନ୍ତି। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ଚରିତ୍ର ସଂହାର କରୁଛନ୍ତି। ବିଜୁ ଜନତା ଦଳର ଯେଉଁ ରହିଛି ତାଙ୍କର ଦେଖିବେ ସମସ୍ତଙ୍କ ଚରିତ୍ର ସଂହାର ହେଉଛି। ସେଥିରେ ସ୍ପେଶିଆଲି 100 150 ଫଲ୍ସ ଆକାଉଣ୍ଟ ବି ଅଛି। ମୋ ଆକାଉଣ୍ଟରେ ବି ମୁଁ ଦେଖୁଛି ଆସିକି ସେଇ ନିର୍ଦ୍ଦିଷ୍ଟ ଭାବେ ଲେଖୁଛନ୍ତି। ସେଥିରେ କିଛି ଆମର ଯାଏ ଆସେ ନାହିଁ, ଲୋକେ ବୁଝିବେ। ଇଏ ଟୁଲ୍ କିଟ୍କି ଲୋକେ ବୁଝିବେ। ଲୋକେ ସିଧା ପଚାରୁଛନ୍ତି, ଲୋକେ ଜାଗ୍ରତ ହେଲେଣି, ଲୋକେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଅଧିକା କ'ଣ ପ୍ରଚାର କରିବେ? କ'ଣ ମହାନଦୀରେ କହିବେ ଯେ ମହାନଦୀରେ 7ଟା ବ୍ୟାରେଜ? ସୋସିଆଲ ମିଡ଼ିଆରେ କ'ଣ କହିବେ? ଇଟା ଖଣ୍ଡେ ପଡ଼ିନି, ସେଥିରେ କ'ଣ ସୋସିଆଲ ମିଡ଼ିଆରେ ସେ ଲେଖିବେ? ପୋଲାବରମ ତ ତାଙ୍କର ଦୁର୍ବଳତା, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ? ଚାଉଳ ତ ନରେନ୍ଦ୍ର ମୋଦି ଦେଲେ, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ କୁହନ୍ତୁ? ସେମାନେ ଦାଦନ ଖଟୁଛନ୍ତି ଲୋକେ ଯାଇକି ବାହାରେ, ଚାକିରି ନାହିଁ, କଣ୍ଟ୍ରାକ୍ଚୁଆଲ ଜବ୍ କରୁଛନ୍ତି, ଯେଉଁମାନେ ରିଟାୟାର୍ଡ ଲୋକ ସେମାନଙ୍କୁ ଆଣିଛନ୍ତି, କ'ଣ ସୋସିଆଲ ମିଡ଼ିଆରେ ଲେଖିବେ? ଅଣ ଓଡ଼ିଆ ବ୍ୟବସାୟୀମାନେ କହିଲେ ଟ୍ରାନ୍ସଫର୍ମେସନ୍ କରିଛୁ ରାଜ୍ୟକୁ। ଟ୍ରାନ୍ସଫର୍ମେସନ୍ କାହାର ହେଇଛି? ବିକାଶ କାହାର ହେଇଛି? ଅଣ ଓଡ଼ିଆ କିଛି ବ୍ୟବସାୟୀ ଓ କିଛି ନିର୍ଦ୍ଦିଷ୍ଟ ଅମଲା ତାଙ୍କ ହାତରେ ସେମାନେ ନିୟନ୍ତ୍ରଣ କରୁଛନ୍ତି। ଏମିତିକି ସେମାନେ ରାଜ୍ୟ ରାଜନୀତିକି ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଏହା ସବୁ ସୋସିଆଲ ମିଡ଼ିଆରେ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।